ମାଆଙ୍କୁ ଦିଅ ଆଗେ ଗୋଟେ। ହଁ, ଇଏ ବ୍ୟସ୍ତ ଯିଏ ହେଇଯିବ। ସାର୍ଙ୍କୁ ଗୋଟେ ଦିଅନ୍ତୁ। ଆଉ ବହୁତ ପରିଶ୍ରମ କରିଛନ୍ତି ଆଉ।
ମୋ ପୁଅ ମାଙ୍କଡ଼ଘର, ମୋ ପୁଅ ସାର୍ଙ୍କୁ ଦେଇଦେଲି ସେଦିନ, ଯୋଉଦିନ ଦେଇଦେଲି।
ସେତେବେଳେ କିଛି ରିପୋର୍ଟ ନଥିଲା, ଖାଲି ଆମ ଖବର ଲାଗି ଗୋଟେ ପିଲାଟା ନିଖୋଜ ଅଛି। ସେଦିନ ରାତିରେ ଆମ ଗାଡ଼ି ସବୁବେଳେ ହେଲା, ତାପରେ ସେ ଆଉ ବାହାରକୁ କ'ଣ ନେଇପାରିଲେ ନାହିଁ। ତ ତା ଭିତରେ ପିଲାକୁ ଲୁଚେଇ ଦେଲେ। ତ ଆମେ ସିସିଟିଭି ଫୁଟେଜ ଦେଖିଲୁ, ଗାଡ଼ି କୁଆଡ଼େ ବାହାରେ ନାହିଁ। ଆମେ ସେଥିପାଇଁ ଭାବିଲୁ ନିଶ୍ଚିତ ଭିତରେ ଅଛି ଏବଂ ସେ କିଛି ପିଲା କ୍ଷତି କରିନାହିଁ। ଯାଉ ସଂଯୋଗବଶତଃ ମାନେ ଗାଁ ଲୋକଙ୍କ ସହାୟତାରେ ତାକୁ ଉଦ୍ଧାର କରାଗଲା। ଆଜି ସକାଳ ଖବର ପାଇଲୁ ଯେ ସେଇ ଘରେ ଅଛି, ତାଙ୍କର ସେଇ ପାଖ ଘର ପାଖରେ ଗୋଟେ, ଆମେ ତାକୁ ଉଦ୍ଧାର କଲୁ।
ଗୋଟେ କଥା ହଉଛି, 5 ଦିନ ଧରିକି ସମସ୍ତେ ତନ୍ନ ତନ୍ନ କରି ଖୋଜୁଥିଲେ। ଯଦି ସେଇ ଘର ପାଖରେ ଥିଲା ବା ଗାଁରେ ଥିଲା, ଆମେ କେମିତି ଜାଣିପାରୁନଥିଲେ? ମାନେ ବାସ୍ତବରେ ତାକୁ ରାତିରେ ନେଇକି ଛଡାଯାଇଛି ନା ବାସ୍ତବରେ ସେଇଠି ଥିଲା? ଆପଣ କଣ ପ୍ରାଥମିକ ଅନୁମାନ କରୁଛନ୍ତି?
ନା, ପିଲାର ଷ୍ଟେଟମେଣ୍ଟ ଆମେ ନେଲୁ, ସେ ତ ଠିକ୍ କହିପାରୁନାହିଁ, କିନ୍ତୁ ସେଇଦିନ ହିଁ ତାଙ୍କୁ ସେଇ ଘରେ ରଖାଯିବ, ତା ବନ୍ଦୀକି ରଖାଯିବ, ଭିତରେ ବାହାର ଲକ୍ କରାହେଇଥିଲା। ସେ ଏପର୍ଯ୍ୟନ୍ତ ଠିକ୍ ବୟାନ ଦେଇପାରୁନାହିଁ। ତେଣୁ ଆମେ ତାଙ୍କୁ ମଧ୍ୟ ଯେହେତୁ ମେଣ୍ଟାଲ ଷ୍ଟେଟ୍ ଠିକ୍ ନାହିଁ, ଆମେ କିଛି ପଚାରି ପାରୁନାହୁଁ। କିନ୍ତୁ ତା କହିବା ଅନୁସାରେ ସେଇ ଘରେ ଥିଲା ଘଟଣା, ସେଠି ଗାଁ ବାହାରୁ ଯାଇପାରିନାହିଁ।
ତାହେଲେ ଅମୃତ ବାହାର ଗାଁ ବାହାରକୁ ଯାଇନି, ତାମାନେ ଗାଁରୁ ହିଁ ଏଇଭଳି କାଣ୍ଡ କିଏ କରିଛି? ଅଭିଯୁକ୍ତ ମାନେ ନିଶ୍ଚିତ ଭାବେ ଖୋଜାଯିବ।
ନିଶ୍ଚିତ ତାଙ୍କର ସେଇ ଗାଁ ଭିତରେ କାହାର ହାତ ଅଛି ଏବଂ ସେ ଅନ୍ୟଙ୍କ ଦ୍ୱାରା କରେଇଛି, କିନ୍ତୁ ଗାଁ ଲୋକ ସହାୟତାରେ ହେଇଛି ଏଇଟା।
ଆପଣ ଜଣେ ଆଇଏଏସ୍ ହିସାବରେ ଆପଣଙ୍କର ତ ବହୁତ ଗୁଡ଼ିଏ ଅଭିଜ୍ଞତା ନିଶ୍ଚିତ ଭାବରେ ଥିବ। ଏଭଳି କେସ୍ ଆପଣ ଯୋଉଟାକୁ ଦେଖୁଛନ୍ତି, ଏଇଟା ଆପଣଙ୍କୁ କ'ଣ ଲାଗୁଛି? ଏଥିରେ ତାଙ୍କର ପୂର୍ବ ଶତ୍ରୁତା ବା ବ୍ୟବସାୟକୁ କେନ୍ଦ୍ର କରିକି କିଛି ଏଭଳି ଘଟଣା ଘଟିଛି ନା ଆଉ କିଛି କାରଣ ବୋଲି ଆପଣ ଭାବୁଛନ୍ତି?
ନା, ଆମେ ଆକ୍ଚୁଆଲି ସବୁ ଆଙ୍ଗେଲ ଦେଖିଲୁ, କିନ୍ତୁ ବେସିକ୍ ଆମେ ଦେଖିଲୁ ତାଙ୍କର କୌଣସି ଯେ ପାରିବାରିକ ଜମି ବାଡ଼ି ନେଇକି ଅଣ୍ଡର ସେଇ ପାଇଁ ହେଇଥାଇପାରେ ଆମେ ଅନୁମାନ କରୁଛୁ। ଅନ୍ୟ କୌଣସି ଆଙ୍ଗେଲ ଆମେ ଜାଣିପାରୁନୁ। ତଥାପି ଆମେ ତଦନ୍ତ କରୁଛୁ, ତଦନ୍ତ ଯାହା ଜଣାପଡ଼ିବ ତା ଅନୁସାରେ ଆମେ କ୍ଲାସ୍ କରିବୁ।
ଗୋଟେ କଥା ସ୍ପଷ୍ଟ କି ଅଭିଯୁକ୍ତ ମାନେ ଗାଁର।
ସେଇଟା ତାର ବୟାନ ଆଣିଲା ପରେ ଏବଂ ତାର ଆମେ ସିସିଟିଭି ଫୁଟେଜ ଦେଖିଲା ଜାଣିପାରିବୁ କ'ଣ ହେଇଛି।
ଆଉ ସାର୍, ଯଦି ଯୋଉ ଗାଡି କଥା କହୁଥିଲା ଫୋର୍ ହ୍ୱିଲର, ସେଥିରେ କିଛି ଲିଙ୍କ କିଛି ଜଣା ପଡୁଛି କି ଏପର୍ଯ୍ୟନ୍ତ?
ସେ ଯେ କହୁଛି ଗାଡ଼ି ଯେ ପିକଅପ୍ ଭ୍ୟାନ୍ଟା, ସେ ଭ୍ୟାନ୍ଟା ତ କୌଣସି ଫୁଟେଜ ଆସୁନାହିଁ। ତଥାପି ଏବେ ବି ତା ବୟାନରେ ସେ ଭ୍ୟାନ୍ କଥା କହୁଛି। ଏବଂ ଭ୍ୟାନ୍ଟା ଯେଉଁଠି ଆମେ ଯେଉଁ ଗୋଟେ ବି ପିଲାକୁ ଆମେ ଏବେ ତାକୁ ପଚାରୁଥିଲୁ, ତାଙ୍କର ଗୋଟେ ଭ୍ୟାନ୍ ଥିଲା, ସେ ଭ୍ୟାନ୍ଟା ଭେରିଫାଏ ପଠେଇଛୁ। ଯଦି ସେଇ ଭ୍ୟାନ୍ଟା ଚିହ୍ନି ପାରିଲା, ଆମେ ଜାଣିବୁ ଯେ ତାର ନିଶ୍ଚୟ ୟୁଟିଲାଇଜ୍ ହେଇଛି।
ଛୁଆଟି ବି ଏତେ ପିଲା ନୁହେଁ, ତାକୁ 12 ବର୍ଷ ବୟସ। ଆମେ ଯାହା ଦେଖୁଛୁ, ତାର ଷ୍ଟେଟମେଣ୍ଟ ଭ୍ୟାରି କରିବା ପଛରେ କିଛି କାରଣ ରହୁଛି କି?
ଭାଇ ବାଇଟ୍ ନେଉଛି,
କାରଣ ଆପଣ ପ୍ରତିଦିନ ଯାଉଥିଲେ ସ୍ପଟକୁ, ଆମେ ଦେଖିଛୁ ଆପଣ ଇନଭେଷ୍ଟିଗେସନରେ ସବୁ ଟିମ୍ ସହିତ ଆପଣ ରହୁଥିଲେ, ପୁରା ତଦନ୍ତରେ ଆପଣ ସାମିଲ ଥିଲେ।
ବାଇଟ୍ ଦଉଛି, କୁହନ୍ତୁ। ହଁ, ଯିବା ଯିବା।
ତାର ଷ୍ଟେଟମେଣ୍ଟ ଆପଣଙ୍କୁ କେତେ ଲାଗୁଛି ଏଟା ସତତା?
ନା, ଏବେ ତାର ମାନସିକ ଠିକ୍ ନାହିଁ। ଆମେ 2-3 ଥର ପଚାରିଲୁଣି, ସେ କିଛି ଭେରି କରୁଛି ତା କଥାଟା, ସେଥିପାଇଁ ଆମେ ତାକୁ ଆଉ କନଫର୍ମ ହେଇପାରୁନାହୁଁ ସେ ଯାହା କହୁଛି ଠିକ୍ ଅଛି। ତଥାପି ଆଜି ତାକୁ ତାର ପ୍ୟାରେଣ୍ଟସ୍ ଜିମାରେ ଛାଡ଼ିବୁ। ଆମ CWC ରଖାଯାଇଛି, ତାଙ୍କ ମଧ୍ୟରେ ମଧ୍ୟ ପ୍ରଚାର କରିବୁ। ସେ ଦେଲା ପରେ ଷ୍ଟେଟମେଣ୍ଟ ଆମେ ଯାହା ପରେ ଆଗେଇବୁ, ତା ପୂର୍ବରୁ କିଛି ଆମେ ଇଏ କରିପାରିବୁନି।
Thank you.